ଆସିକି ପହଞ୍ଚିଗଲୁ ଏବେ ରାଜଗିରି ପାହାଡ଼ ଉପରେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ବାହାରିଛି ରାଜଗିରି, ଆଉ ଯେଉଁଟାକି ନୟାଗଡ଼ର ପାଣିପୋଇଲାଟାରେ ଅଛି। ଆଉ ଏବେ ଟିକେ ନାକୁ ଖିଆପିଆ ହେବ, ଖିଆପିଆ ସାରିକି ମୁଁ ବାହାରି ଯିବି। ଆଉ ମୋ ସାଙ୍ଗରେ ଆଜି ଯାଉଛନ୍ତି ଚିନୁ ଭାଇ ଯିବେ। ଚିନୁ ଭାଇ ସେ ଖଣ୍ଡପଡ଼ାର, ସେ ଖଣ୍ଡପଡ଼ାରୁ ମୋ ସାଙ୍ଗରେ ଯିବେ। ଏଇଠୁ ମୁଁ ବାହାରିଲି। ସେ ଜାଗା ଆକ୍ଚୁଆଲି ଆମେ ଦୁଇ ଜଣ କେହି ଦେଖିନୁ। ବାଟ ଆମେ ଅଧା ବାଟ ଦିନଟେ ଯାଇଥିଲୁ, କିନ୍ତୁ ଅଧା ବାଟରୁ ଆମେ ପଳେଇ ଆସିଥିଲୁ, ବାଟ ଜାଣିପାରିଲୁନୁ ବୋଲି। କିନ୍ତୁ ଆଜି ପୁରା ମାଇଣ୍ଡ ମେକଅପ୍ କରିକି ଯାଇଛୁ, ପୁରା ଜାଗା ଉପରକୁ ଯିବୁ ଆମେ। ଚାଲନ୍ତୁ, ମୁଁ ଆପଣଙ୍କୁ ଚିନୁ ଭାଇ ପାଖରେ ଯେ ଭେଟ ହେଇକି ଆପଣଙ୍କୁ କହୁଛି। ଏବେ ଚିନୁ ଭାଇ ବି ଆସି ଯାଇଛନ୍ତି, ଦେଖିଦିଅନ୍ତୁ, ଇଏ ଆମର ଚିନୁ ଭାଇ। ଆଉ ବାଟରେ ଗୁପଚୁପ ଦେଖିଲେ, ସେଇଥିପାଇଁ ତାଙ୍କର ଟିକେ ନାକୁ ଗୁପଚୁପ ପ୍ରିୟ, ସେଇଥିପାଇଁ ଗୁପଚୁପ ଖାଇବାକୁ ରହିଗଲୁ। ଗୁପଚୁପ ଖାଇବୁ, ତାପରେ ବାହାରିବୁ। ତଥାପି ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଜଲ୍ଦି ଆମେ ଗୁପଚୁପ ଖାଇଦେଇକି ବାହାରିବୁ ସେଇ ଜାଗାକୁ। ଏଇ ଜାଗାରେ ଏଇପରି ହିଁ ରାସ୍ତା ଅଛି। ଆଗକୁ ଆଗକୁ ଆହୁରି ବି ଆଠୁ ବି ଖତରନାକ ରାସ୍ତା ଅଛି, ଆମକୁ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଆଗରେ ଦେଖାଉଛି। ଏବେ ଆମେ ଆକ୍ଚୁଆଲି ମୁଣ୍ଡିଆ ଉପରକୁ ଯିବା ପାଇଁ ବାହାରି ପଡ଼ିଲୁ। ଆମେ ରୋଡ଼ ଜାଣିନୁ, କିନ୍ତୁ ଜଣେ ଭାଇ ବି ଏବେ ଏଇଠି ଥିଲେ, ସେ ବି ଆମକୁ କହିଲେ ଯେ ନାଇଁ, ଏଇଠୁ ମୁଣ୍ଡିଆ ଉପରକୁ ଯିବାକୁ ଦୁଇଟା ରାସ୍ତା ଅଛି। ଗୋଟେ ନର୍ମାଲ ରାସ୍ତା ଅଛି, ଯେଉଁଟାକି ତୁମେମାନେ ଜାଣିପାରିବନି, ଆଉ ଗୋଟେ ଏଇ ଝରଣା ରାସ୍ତାରେ ଦେଖିପାରୁଥିବେ, ଏଇ ବାଟରେ ହିଁ ଝରଣା ଆସିଥାଏ, କିନ୍ତୁ ଏଇଟାରେ ଏବେ ପାଣି ନାହିଁ କିଛି। ଉପରକୁ ଗଲେ ଜଣାପଡ଼ିବ ପାଣି କ'ଣ ଅଛି କି ନାହିଁ। ଆମକୁ ଏଇ ବାଟରେ ହିଁ ଯିବାକୁ ପଡ଼ିବ ଏବେ। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଦେଖିପାରୁଛନ୍ତି କିଭଳି ଭାବରେ ରୋଡ଼ ଇଏ, ବହୁତ ପାହାଡ଼ ଉପରକୁ ବି ଆମକୁ ଯିବାକୁ ଅଛି। ପୁରା ପାର୍ଲାଲ ବି ଅଛି ଏବେ। ଆମେ ଏବେ ଅଧା ବାଟ ଆସିଛୁ, ପୁରା ହାଲିଆ ବି ହେଇଯାଇଛୁ, ସେଥିପାଇଁ ଟିକେ ନାକୁ ରେଷ୍ଟ ନେଇଛୁ। ମୁଁ ଆପଣଙ୍କୁ ଦେଖାଉଛି ଏଇ ଉପରୁ ଭିଉଟା କେତେ କିପରି ଭାବରେ ଦେଖାଯାଉଛି। ଏଇଟାରୁ ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ଏପଟୁ ଗୋଟେ ରାସ୍ତା ଅଛି। ଆମକୁ ଏପଟେ ଯିବାକୁ ପଡ଼ିବ, କାରଣ ସେ ଭାଇ କହିଥିଲେ ଯେ ଏଇଠି ଗୋଟେ ବରଗଛ ଥିଲା। ଆମକୁ ଏଇଠି ଦେଖାଯାଉଛି ଏଇ ବରଗଛଟା, କିନ୍ତୁ ଏପଟୁ ପାଣି ଆସୁଛି, ଏପଟେ ଝରଣା ଅଛି। ସୋ ଆମକୁ ଏପଟୁ ଫାଷ୍ଟ ଯିବା, ତାପରେ ଆସିକି ଦେଖିବା ଝରଣାକୁ ଯିବା ଆମେ। ଚାଲନ୍ତୁ। ଆହୁରି ଉପରେ ଆମକୁ ଟିକେ ନାକୁ ପତାକା ଦେଖାଯାଉଛି। ଆଉ ଏଇଠି ଗୋଟେ ବଢ଼ିଆ କଥା, ମୋ ଭାଇ ନାଁ ହେଲା ଜୁବୁଲ, ଆଉ ଏଇଠି ବି ଜୁବୁଲ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ପୁରା ଜୋରରେ ହାଲିଆ ଲାଗିଲାଣି। ମୁଁ ଆପଣଙ୍କୁ ଦେଖାଉଛି ଏବେ ଟୋଟାଲ ଉପରୁ ଦୃଶ୍ୟଟା କିପରି ଦେଖାଯାଉଛି ଏ ଏରିଆର, ଆଉ ଏଇ ଜାଗାର ବ୍ୟୁଟିଫୁଲ୍ ନେଚରଟା ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ଉପରେ ଆସିକି ମହାବୀରଙ୍କ ମନ୍ଦିରଟି ବସିଛୁ, ଦେଖିପାରୁଥିବେ। କିନ୍ତୁ ଯେଉଁ ପାଣି ବି ଆଣିଥିଲୁ ସେ ବି ପୁରା ଶେଷ, ତଣ୍ଟି ବି ପାଣିଟା ଆକ୍ଚୁଆଲି ଅଧା ବାଟରୁ ଶେଷ ହେଇଯାଇଛି। ଆଉ ଏଇଠିକି ଆସିଲା ବେଳକୁ ପୁରା ତଣ୍ଟି ଶୁଖିଗଲାଣି। ଆଉ ଖରା ବି ଦେଖିପାରୁଥିବେ, କେତେ ଜୋରରେ ଖରା ହେଉଛି। ଆଉ ଏ ଖରାରେ ଏ ଜାଗାକୁ ଆସିବା କେତେ ଭୟଙ୍କର। ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଜାଗାରେ କେଉଁଠି କ'ଣ ଅଛି, ଆପଣଙ୍କୁ ଦେଖାଉଛି।
ଏଠି ଲେଖା ହେଇଛି ଯେ ସୀତାରାମଙ୍କର ମୂର୍ତ୍ତି ଇଏ, ଆପଣଙ୍କୁ ଦେଖାଉଛି। ଆଉ ଇଏ ସାଇଡ଼ରେ ହନୁମାନ। ଏଇଟା ହେଉଛି ମହାବୀରଙ୍କ ପୀଠ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ତ ଦେଖି ସାରିଥିବେ ଟୋଟାଲ ଉପରର ଦୃଶ୍ୟ। ଆଉ ପାହାଡ଼ ଉପରେ ବି ମାନେ ମନ୍ଦିର ସ୍ଥାପନ ହେଇଛି। ଏଇଟା କେତେ ବଡ଼ ମାନେ ଆଶ୍ଚର୍ଯ୍ୟଜନକ କଥା। ଆଉ ତଥାପି ଇଟା ଏଇଗା ଆସିକି ଥୁଆ ହେଇଛି, କିପରି ଆସିଥିବ ମୁଁ ବି ଭାବି ପାରୁନି। କିନ୍ତୁ ଟୋଟାଲ ଏଇ ଜାଗାରୁ ଦୃଶ୍ୟ ଦେଖିବେ, ପୁରା ଟୋଟାଲ ସିନେରୀ, ମାନେ ନ୍ୟାଚୁରାଲ ସିନେରୀ ଏଇଠାରେ ଭରପୁର ଅଛି। ଯଦି ଆପଣମାନେ ବି କେତେବେଳେ ଆସନ୍ତି, ନିଶ୍ଚିନ୍ତ ଆସନ୍ତୁ, କିନ୍ତୁ କିଏ ଗୋଟେ ଗାଇଡ଼ ଧରିକି ଆସନ୍ତୁ, କାରଣ ସେମିତି ଆପଣମାନେ ଆସିପାରିବେନି, ହଇରାଣ ହେଇଯିବେ। ଝରଣା ବହୁତ ଥିଲା, ଏବେ ଯେହେତୁ ଖରା ଏବେ ବହୁତ ଦିନ ଏବେ ହେଲା ହେଉଛି, ସୋ ଝରଣାଟା ଶୁଖି ଯାଇଥାଇପାରେ ବି। କିନ୍ତୁ ଅଳ୍ପ ଅଳ୍ପ ସେଇଠି ବହୁଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ ଆସିବା ସମୟରେ। ଏବେ ଗଲାବେଳକୁ ଆମେ ସେପଟେ ଯିବା, ଯେଉଁଠିକି ଝରଣାଟା ମାନେ ଯେଉଁ ଠୋପେ ଠୋପେ ବହୁଥିଲା, ସେଇ ଠୋପେ ଠୋପେ ଯେଉଁଠି ବହୁଥିଲା ସେଇ ଜାଗା ଉଠିକି ଯିବା, ମାନେ ଯେଉଁଠୁ ଅଧିକା କାଳେ ବହୁଥିବ ଦେଖିବା। ଓକେ, ଚାଲନ୍ତୁ ଆମେ ଯିବା ସେଇ ଜାଗାକୁ। ଚିନୁ ଭାଇକି ଦେଖ, ସେ କ'ଣ ଲେଖୁଛନ୍ତି, ତାଙ୍କ ମାଣ୍ଡୁ ନା କ'ଣ ଲେଖୁଛନ୍ତି, ଲୁଚେଇ ଦଉଛନ୍ତି। ହଉ ଛାଡ଼ନ୍ତୁ, ତାଙ୍କ ସିକ୍ରେଟ କିଛି ଛାଡ଼ିବାନି। ଜାଗାରେ ବହୁତ ନାଁ ଲେଖା ହେଇଛି।
ତୁ ମୋ ନାଁ ଭିଡ଼ିଓରେ ପକେଇବୁନି କହୁଛି।
ମୋ ଭାଇ ନାଁ ବି ଲେଖା ହେଇଛି। ଆଉ କେତେ ନାଁ ଲେଖା ହେଇଯିବି, ମୁଁ ଭାବୁଛି ମୋ ନାଁ ବି ଲେଖିଦେବି ଆଜି। ଏବେ ଲେଖା ସଇଲା, ଏବେ ଯିବା ଝରଣା ଖୋଜି। ଦେଖିବା ଝରଣା ସେପଟେ ଯେଉଁ ଅଳ୍ପ ପାଣି ଆସୁଥିଲା ସେଇଠୁ ମିଳୁଛି ନା ନାହିଁ। ଯଦି ଝରଣା ମିଳିବ ଭଲ କଥା, ନହେଲେ ରିଟର୍ନ ହେବା। ବଢ଼ିଆ ବଢ଼ିଆ କାମ ଚିନୁ। ଏବେ ସଇଲା, ପାହାଡ଼ ଉପରୁ ଏବେ ତଳକୁ ଯିବା ଚାଲିଛି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଯେଉଁଠାରୁ ପାଣି ବହୁଛି। ଆଉ ଶୋଷ ବି ଜୋର ଲାଗୁଛି, କ'ଣ ଗୋଟେ କହିକି ଆମକୁ ପାଣି ପିଇବାକୁ ପଡ଼ିବ ଏଇଠୁ। ଆପଣଙ୍କୁ ଦେଖାଉଛି ଟୋଟାଲ କେଉଁଠୁ ଏବେ ପାଣିଟା ବହୁଛି। ଏଇ ପଥର ତଳୁ ପାଣିଟି ବହୁଛି।
ଏଇଠିକା ପାଣି ଧରିବୁ।
ଏଠିକି ଛୋଟିଆ କଙ୍କଡ଼ାଟେ, ଏଇ ଏଇ।
ଇଆଡ଼େ।
ତାକୁ ଧରି ବି ହଉନି। ଦେଖନ୍ତୁ, ଓ ବଢ଼ିଆ କ୍ୟୁଟ୍ ବି ହେଇଛି। ଏଇ ଖସି ପଇଲା। କିଭଳି ଭାବରେ ଆମର ପାଣି କଲେକ୍ଟ କରାହେଉଛି ଦେଖନ୍ତୁ।
ଏଇ ଏଟା ଟିକେ ତଳକୁ କରେ।
ଓ।
କଣ୍ଟା ଗଡୁନି।
ଆପଣମାନେ ଦେଖିପାରୁଥିବେ ଆମେ କିପରି ଭାବରେ ଏଇଟାରୁ ପାଣି ପିଇଲୁ। ଯଦି ଆପଣମାନେ ବି ଏହିପରି ଜାଗାରେ ଏମିତି ଫସିଯିବେ, ଗୋଟେ ପତ୍ର ଆଉ ବୋତଲ ସାହାଯ୍ୟରେ ବି ପାଣି ପିଇପାରିବେ ଆଉ ବହୁତ ସ୍ୱଚ୍ଛ ଭାବରେ ବି ପିଇପାରିବେ, କିନ୍ତୁ ଠିପି ଦେଇକି ପିଇବେ। ସୋ ବହୁତ ସଫା ପାଣି ବି ଆସିବ, କାରଣ ମଇଳା ତକ ସବୁ ଠିପି ଭିତରେ ବି ରହିଯିବ। ଆଉ ଗାଇସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Bye bye.